ବିଧାନସଭାରେ 5ଟି ତାତି। ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ତାଙ୍କ ନିର୍ଦ୍ଦେଶରେ ଜିଲ୍ଲା ଗସ୍ତ କରୁଛି ସିଏମ୍ଓ। ହେଲିକପ୍ଟର ଖର୍ଚ୍ଚ ହିସାବ ସହିତ ବୁଝାଇଲେ ମନ୍ତ୍ରୀ ସଚିବ ତାରତମ୍ୟ ଥିଓରି। ତଥାପି ବିରୋଧୀ ଅସନ୍ତୁଷ୍ଟ। ପ୍ରଶ୍ନକାଳ ଅଚଳ, ଶୂନ୍ୟକାଳରେ ମୁହାଁମୁହିଁ। କେଉଁ ମୋଡ଼ ନେବ ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦ ମାମଲା? ଆପୋଷ ବୁଝାମଣାରେ ହେବ କି ଫଇସଲା? ଦୁହିଁଙ୍କୁ ମିଳିତ କାଉନସିଲିଂ କଲେ କଟକ ଏସ୍ଡିଜେଏମ୍ କୋର୍ଟ। ଅନୁଭବ କହିଲେ, କୋର୍ଟଙ୍କ ନିର୍ଦ୍ଦେଶ ମାନି ହେଉଛନ୍ତି ହାଜର, ନ୍ୟାୟ ଆଶାରେ ବର୍ଷା। କଂଗ୍ରେସର ନିର୍ବାଚନୀ ଯୋଜନା। ଆରମ୍ଭ ହେଲା ଘରେ ଘରେ ହାତ କାର୍ଯ୍ୟକ୍ରମ। ପାରଳାଖେମୁଣ୍ଡି ଏବଂ ନବରଙ୍ଗପୁରରେ କର୍ମୀଙ୍କ ସହିତ ବୁଲିଲେ ବରିଷ୍ଠ ନେତା। ଭୋଟରଙ୍କୁ ବୁଝାଇଲେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦୁର୍ବଳତା। ପିସିସି ସଭାପତି କହିଲେ, ବଢୁଛି ଜନସମର୍ଥନ, 24ରେ ଭଲ କରିବ ଦଳ। ମାହାଙ୍ଗା ଡବଲ ମର୍ଡର ମାମଲା, ବଢ଼ିଲା ବିଧାୟକ ପ୍ରତାପ ଜେନାଙ୍କ ଅଡୁଆ। ପ୍ରତାପଙ୍କ ନାଁରେ ମାମଲା ଚାଲୁ ରଖିବା ପାଇଁ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ। ବିଧାୟକ ଥିବାରୁ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟକୁ କେସ୍ ସ୍ଥାନାନ୍ତର। 2021ରେ ଘଟିଥିଲା ହତ୍ୟାକାଣ୍ଡ। ମହାକାଶ ଅଭିଯାନରେ ନାସାର ବଡ଼ ସଫଳତା। ଘୂର୍ଣ୍ଣାୟମାନ ଗ୍ରହାଣୁର ସାମ୍ପୁଲ ଆଣି ପୃଥିବୀ ପୃଷ୍ଠକୁ ଫେରିଲା ସ୍ପେସ୍କ୍ରାଫ୍ଟ ଓସିରିସ୍। ସୌରମଣ୍ଡଳ ସମ୍ପର୍କରେ ଅଧିକ ତଥ୍ୟ ମିଳିବା ସମ୍ଭାବନା। ଏଡ଼ାଇ ହେବ ଆଷ୍ଟ୍ରଏଡ୍ ଦ୍ୱାରା ପୃଥିବୀ ଧ୍ୱଂସ ହେବା ଆଶଙ୍କା। ଏସିଆନ୍ ଗେମ୍ସରେ ଭାରତକୁ ଡବଲ ସ୍ୱର୍ଣ୍ଣ। ଏୟାର ରାଇଫଲ୍ସ ପରେ ମହିଳା କ୍ରିକେଟରେ ସ୍ୱର୍ଣ୍ଣ ପଦକ ଜିତିଲା ଭାରତ। ଫାଇନାଲରେ ଶ୍ରୀଲଙ୍କାକୁ ହରାଇଲେ ଓମେନ୍ ଇନ୍ ବ୍ଲୁ। 11ରେ ପହଞ୍ଚିଲା ପଦକ ସଂଖ୍ୟା। ବିଧାନସଭାରେ 5ଟି ତାତି, ପ୍ରଶ୍ନକାଳ ଅଚଳ, ଶୂନ୍ୟକାଳରେ ବି ଶାସକ ବିରୋଧୀ ମୁହାଁମୁହିଁ। ହୋ ହାଲ୍ଲା ମଧ୍ୟରେ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। ଆଉ ସିଧା କହିଛନ୍ତି, ତାଙ୍କ ନିର୍ଦ୍ଦେଶରେ ସିଏମ୍ଓ ଜିଲ୍ଲା ଗସ୍ତ କରୁଛି। ହେଲିକପ୍ଟର ଖର୍ଚ୍ଚର ତଥ୍ୟ ବି ଦେଲେ। ଆଉ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ସେ କଥା ବି ବୁଝାଇଦେଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ସନ୍ତୁଷ୍ଟ ହୋଇନଥିଲେ ବିରୋଧୀ। ତେଣୁ ଗୃହ ସ୍ୱାଭାବିକ ପାଇଁ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ।
ସେ ବିଲକୁଲ ଶୋକ ସନ୍ତପ୍ତ ପରିବାର।
ବିଧାନସଭାରେ 5ଟି ତାତି, ପ୍ରଶ୍ନକାଳ ଅଚଳ, ଶୂନ୍ୟକାଳରେ ଶାସକ ବିରୋଧୀ ମୁହାଁମୁହିଁ। ସିଏମ୍ଓ ଜିଲ୍ଲା ଗସ୍ତର ଟିକନିକ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ସନ୍ତୁଷ୍ଟ ନୁହନ୍ତି ବିରୋଧୀ। ଗୃହ ସ୍ୱାଭାବିକ ପାଇଁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ବିଧାନସଭାରେ 5ଟି ଝଡ଼। 5ଟି ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ତାତିଲେ ବିରୋଧୀ। ରାଜ୍ୟରେ ଅଗଣତାନ୍ତ୍ରିକ ଶାସନ ଚାଲିଥିବା ଅଭିଯୋଗ କରି ବିରୋଧୀ ହୋ ହାଲ୍ଲା କରିଥିବା ବେଳେ ଗୃହରେ ବିବୃତ୍ତି ରଖିଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜିଲ୍ଲା ଗସ୍ତ କରୁଥିବା ସେ ସ୍ପଷ୍ଟ କରିଛନ୍ତି। କୋଭିଡ ସମୟରେ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଥିବାବେଳେ ପରେ ପରେ ଅଭିଯୋଗ ସଂଖ୍ୟା ହ୍ରାସ ପାଇଥିଲା। ଅଭିଯୋଗ ପାଇଁ ଲୋକେ ଭୁବନେଶ୍ୱର ଆସିବା ବ୍ୟୟବହୁଳ ଥିବାରୁ ଜିଲ୍ଲା ଗସ୍ତ କରିଥିଲା ସିଏମ୍ଓ। 6 ମାସ ମଧ୍ୟରେ 190ରୁ ଅଧିକ ସ୍ଥାନରେ ଅଭିଯୋଗ ଶୁଣାଣି କରିଥିଲା। ମୋଟ 57,442ଟି ଦରଖାସ୍ତରୁ 43,536ଟି ସମାଧାନ ହୋଇଛି। କେବଳ ଏବେ ନୁହେଁ, କୋଭିଡ ସମୟରେ ବି ବରିଷ୍ଠ ଅଧିକାରୀଙ୍କ ସହିତ ସିଏମ୍ଓ ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିଛି। ସେପଟେ ହେଲିକପ୍ଟର ଖର୍ଚ୍ଚକୁ ନେଇ ବିବାଦ ତେଜିଥିବା ବେଳେ 3.5 ବର୍ଷରେ 40 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ପାଇଁ ମାସକୁ କୋଟିଏରୁ ଦେଢ଼ କୋଟି ଖର୍ଚ୍ଚ ହୋଇଛି। ସଡ଼କ ପଥରେ ଯାଇଥିଲେ ଦିନକୁ 3ରୁ 5ଟି ଶୁଣାଣି କରିବା ଅସମ୍ଭବ ବୋଲି କହିଛନ୍ତି ନବୀନ। ବିରୋଧୀଙ୍କ ଅଭିଯୋଗକୁ ମିଥ୍ୟା କହିବା ସହିତ ବିରୋଧୀଙ୍କୁ ଜନବିରୋଧୀ ବୋଲି କହିଛନ୍ତି ନବୀନ। ମନ୍ତ୍ରୀ ବଡ଼ ନା ସଚିବ ବଡ଼ ବିବାଦ ପ୍ରସଙ୍ଗରେ ତଥ୍ୟ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଭାଗର ମୁଖ୍ୟ ଭାବରେ ମନ୍ତ୍ରୀମାନେ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛନ୍ତି। ଅଭିଯୋଗ ଦରଖାସ୍ତ ମିଳିବା ପରେ ଏହାକୁ ସମ୍ପୃକ୍ତ ବିଭାଗକୁ ପଠାଯାଇଥାଏ। ତେଣୁ ମନ୍ତ୍ରୀ ବନାମ ଅଫିସର ପ୍ରସଙ୍ଗ ଉଠୁଛି କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ବି ତେଜିଛି ରାଜନୈତିକ ବୟାନବାଜି।
ଲୋକଙ୍କର ଉନ୍ନତି ପାଇଁ ଆଇଛୁ, ଲୋକଙ୍କ ସୁବିଧା ପାଇଁ ଆସୁଛୁ, ଯେ ଯାହା ଅଞ୍ଚଳର ପ୍ରଗତି ପାଇଁ ଆସିଛୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତଳକୁ ଯାଏ, ଯେଉଁଟାକି ଆମର ସରକାରଙ୍କର 5T transformation ଗୋଟେ ଅଭିନବ ଉପାୟ, ତା ଦେହରେ ଯଦି ବିରୋଧୀ ଦଳ ନେତାମାନେ ଭାବୁଛନ୍ତି ବା ସଦସ୍ୟମାନେ ଭାବୁଛନ୍ତି କି ଏଇଟା ଠିକ୍ ନୁହେଁ, ତାହେଲେ ସେ ଲିଖିତ ଆକାର ଦେଇ ଦିଅନ୍ତୁ କି ତାଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଦରକାର ନାହିଁ।
ଆମେ ପଚାରୁଛୁ, 5ଟି ସଚିବ କୋଉ ଜିଲ୍ଲାକୁ ଗସ୍ତ କଲେ, କଣ କଣ ଅଭିଯୋଗ ପାଇଲେ, ତାର ସମାଧାନ କେମିତି ହେଲା, ସେ ତାର କେତେ ଖର୍ଚ୍ଚ ହେଲା, ଲୋକ ବୋହିବା ପାଇଁ କେତେ ଖର୍ଚ୍ଚ ହେଲା, ବିମାନ ପାଇଁ କେତେ, ଗସ୍ତ ଖର୍ଚ୍ଚ କେତେ ହେଲା, ତାର ଉତ୍ତର ନ ଦେଇକରି ମୁଖ୍ୟମନ୍ତ୍ରୀ ତାଙ୍କ ଆଡୁ ସୋ ମୋଟୋ କେବେ ତ ଦିଅନ୍ତିନି, ସୋ ମୋଟୋ ଗ୍ରିଭାନ୍ସ କେବେ ହେଇଥିଲା ଆମେ ପଚାରିଛୁ ତାଙ୍କୁ।
5ଟି ସଚିବ ସରକାରୀ ଦଳ ତରଫରୁ ନିର୍ବାଚନ ପ୍ରଚାର କରି ଆସିଛନ୍ତି 30ଟି ଜିଲ୍ଲାରେ ଏବଂ ଅପର୍ଯ୍ୟାପ୍ତ ଅର୍ଥ ବଣ୍ଟନ କରିଛନ୍ତି। ଲୋକଙ୍କର ସମସ୍ୟା ଶୁଣିବା ପାଇଁ ସେ ଯାଇନାହାନ୍ତି। ବିଧାନସଭାରେ ମଧ୍ୟ ଗଣତାନ୍ତ୍ରିକ ପରମ୍ପରା ଅନୁଯାୟୀ ଗୃହ ଚାଲୁନାହିଁ।
ସେପଟେ ମୁଲତବୀ ଗ୍ରହଣ ନ ହେବାରୁ ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗରେ ପ୍ରତିବାଦ କରିଥିଲା ବିଜେପି। ଜାତୀୟ ରାଜପଥ ଅବହେଳା ପ୍ରସଙ୍ଗ ଉଠାଇ ନିଜ ସିଟ୍ରେ ଛିଡ଼ା ହୋଇ ଗର୍ଜିଥିଲେ ବିଜେଡି ସଦସ୍ୟ। ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ ଗୃହରେ ନୀରବ ଥିବା କଂଗ୍ରେସ ଗୃହ ବାହାରେ ଗର୍ଜନ କରିଛି।
ପ୍ରଶ୍ନ ପଚାରିବାର ଆମର ଅଧିକାର ନାହିଁ, ତାହେଲେ ପ୍ରଶ୍ନ କାଳ ରହିବ କାହିଁକି? ସେଥିପାଇଁ ଆମେ ପ୍ରଶ୍ନ କାଳକୁ ଆମେ ସେଇଠି ଆମର ଦାବି ଉପସ୍ଥାପନା କଲୁ, ଯୋଉଥିପାଇଁ କି ଆଜି ଏଭଳି ଭାବରେ ଭୟଭୀତ ହେଇକରି ସରକାର ଆଜି ରିଜେକ୍ଟ କରିଦେଇଛନ୍ତି ଏବଂ ଭୟଭୀତ ହେଇକରି ପଳାୟନ ପନ୍ଥୀ ସାଜିକରି ପଳେଇଛନ୍ତି।
ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ ପଚାରିବାକୁ ଚାହିଁଛି କେନ୍ଦ୍ର ସରକାରକୁ ଯେ ଆଜି ପର୍ଯ୍ୟନ୍ତ ଏ କାମ କମ୍ପ୍ଲିଟ୍ କାହିଁକି ହେଇନି। ଆମର ସାଂସଦ ମାନେ ସାଂସଦରେ ଅନ୍ୟାନ୍ୟ ଟାଇମରେ ତାକୁ ଆମର ଦାବି ଜଣେଇଛନ୍ତି। ଯୋଉ 400ଟା ଦୁର୍ଘଟଣା ହଉଛି, ଯୋଉ ଗତ ଦିନରେ 200ଟା ଲୋକ ଆହୁରି ଦୁର୍ଘଟଣାର ଉପଲକ୍ଷ ହଉଛନ୍ତି, 400ଟା ଲୋକ ମରିସାରିଲେଣି, ତାଙ୍କର ଦାୟୀ କିଏ? ମୁଁ ତାଙ୍କୁ ପଚାରିବାକୁ ଚାହିଁଛି ଯେ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାର ଏତେ ଇମ୍ପୋର୍ଟାଣ୍ଟ ରାଜପଥ କାହିଁକି କମ୍ପ୍ଲିଟ୍ ହେଇନାହିଁ?
ଇଏ ବିଜେଡିର ନିର୍ଦ୍ଦେଶ ଅନୁଯାୟୀ ବିଧାନସଭା ବନ୍ଦ କରାଯାଉଛି। କାହିଁକି? ମାଷ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି, ମାଷ୍ଟର ଆଲୋଚନା ହେବ। ବିଜେପି ବିଜେଡି ଏକ, କଂଗ୍ରେସ ଆଲୋଚନା କରିବା ପାଇଁ ଚାହିଁଥିଲା, ସେଇଥିପାଇଁ ଆମେ ନୀରବରେ ନୀରବ ଦ୍ରଷ୍ଟା ହେଲୁ, ଦେଖିଲୁ ଯେ କଣ ହଉଛି କଣ ନାହିଁ, ଆମେ ଯାହା ଦେଖି ଅପେକ୍ଷାରେ ଥିଲୁ।
ଦ୍ୱିତୀୟ ଦିବସରେ ସ୍ୱାଭାବିକ ହୋଇପାରିଲାନି ଗୃହ କାର୍ଯ୍ୟ। ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଯାଇଥିବା ବେଳେ ବାଧାପ୍ରାପ୍ତ ହୋଇଥିଲା ପୁରା ଦିନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ଓ ସଞ୍ଜୟ ସାହୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଓଡ଼ିଶା ଲିଟରାରୀ ଫେଷ୍ଟିଭାଲ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 10ରୁ 8 ନମ୍ବର ଦେବା ନେଇ ରାଜନୈତିକ ବୟାନବାଜି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ମୋଦିଙ୍କ ସମର୍ଥନରେ ସବୁବେଳେ ନବୀନ ଅଛନ୍ତି। ମଣିପୁରରେ ମହିଳାଙ୍କୁ ନିର୍ଯାତନା ପ୍ରସଙ୍ଗରେ ଚୁପ୍ ରହି ସମର୍ଥନ ଦେଲେ, ଆଉ ଏବେ ମୋଦିଙ୍କୁ 10ରୁ 8 ନମ୍ବର ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନରସିଂହ।
It can be a great platform.
ସେପଟେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ସାରା ବିଶ୍ୱ ପ୍ରଶଂସା କରୁଛି। ଆଉ ସେପଟେ ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ନବୀନ 5 ଥରର ମୁଖ୍ୟମନ୍ତ୍ରୀ, ଜଣେ ବିଜ୍ଞ ଲୋକ, ତେଣୁ ସେ ଭାବିଚିନ୍ତି ଉତ୍ତର ଦେଇଥିବେ।
They think saying is dirty. Need not be dirty. It can be a great platform for
ଜଣେ ସାମ୍ବାଦିକ ଯେତେବେଳେ ପ୍ରଶ୍ନ କରିଥିଲେ ଯେ ମୋଦି ସରକାରଙ୍କୁ କେନ୍ଦ୍ରରେ ସେ 10 ମାର୍କରୁ 8 ମାର୍କ ଦେଇଛନ୍ତି, ତା ମାନେ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି, ବିଜେପି ସରକାରକୁ ସମର୍ଥନ କରିଛନ୍ତି। ପାର୍ଲାମେଣ୍ଟରେ ମଧ୍ୟ ବିଜେଡି ସଦସ୍ୟମାନେ ସବୁ ପ୍ରକାର ବାହାବାହା ମୋଦି ସରକାରକୁ କେନ୍ଦ୍ରରେ ଦେଇଛନ୍ତି।
ତ କେନ୍ଦ୍ର କୋଉଠି ଅବହେଳା କଲା? 10ରୁ 8 ଯଦି ମାର୍କ ଜଣେ ପାଇଲା, ସେ ତ ନାକ୍ ଗ୍ରେଡକୁ ଯିବ ବୋଲେ ନାକରେ A++ ପାଇବ। ଆଉ କେନ୍ଦ୍ର କୋଉଠି ଅବହେଳା କଲା ଯେ ସବୁବେଳେ ଏମାନେ କେନ୍ଦ୍ର ଅବହେଳା କଥା ଉଠାଉଛନ୍ତି? ପିଏମ୍ ଶ୍ରୀ ଯୋଜନା ଯୋଉଟାକି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ଅନ୍ୟ ରାଜ୍ୟରେ ଲାଗୁ ହେଲାଣି। 3x2 600 ସ୍କୁଲକୁ 1200 କୋଟି ଟଙ୍କା ପାଇଥାନ୍ତ, ତାକୁ କାହିଁକି ଲାଗୁ କରୁନାହଁ?
ସେ ଜଣେ ବିଜ୍ଞ ଜ୍ଞାନୀଗୁଣୀ ଲୋକ, 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ବୁଦ୍ଧି ବିଚାରିକି ମଧ୍ୟ ସେ ଷ୍ଟେଟମେଣ୍ଟଟା ଦେଇଥିବେ। ତ ତାପରେ ମୋର କୌଣସି ଟିପ୍ପଣୀ ଦେବା ମୁଖ୍ୟମନ୍ତ୍ରୀଙ୍କ ଟିପ୍ପଣୀ ଉପରେ ସମୀଚୀନ ନୁହେଁ।
ସୌରମଣ୍ଡଳରେ 10,000ରୁ ଅଧିକ ଗ୍ରହାଣୁ ବା ଆଷ୍ଟ୍ରଏଡ୍ ରହିଛି। ମହାକାଶ ବିଜ୍ଞାନୀମାନେ ଆଶଙ୍କା କରୁଛନ୍ତି, ସେ ଭିତରୁ କୌଣସି ଏକ ଗ୍ରହାଣୁ ଆଗାମୀ 150 କିମ୍ବା 200 ବର୍ଷ ଭିତରେ ପୃଥିବୀ ସହିତ ଧକ୍କା ହୋଇ ପୃଥିବୀକୁ ଧ୍ୱଂସ କରିଦେବ। ତେଣୁ ସେହି ସମ୍ଭାବ୍ୟ ବିପଦକୁ ଏଡ଼ାଇ ଯିବା ପାଇଁ ନାସା ପକ୍ଷରୁ ଜାରି ରହିଛି ଗବେଷଣା ଏବଂ ମହାକାଶ ଅଭିଯାନ। ଆଉ ସେହି ମହାକାଶ ଅଭିଯାନରେ ନାସାକୁ ମିଳିଛି ଏକ ବଡ଼ ସଫଳତା। ସୌରମଣ୍ଡଳରେ ଘୂର୍ଣ୍ଣାୟମାନ ଅବସ୍ଥାରେ ଥିବା ଏକ ଆଷ୍ଟ୍ରଏଡ୍ ବା ଗ୍ରହାଣୁରେ ଲ୍ୟାଣ୍ଡିଂ କରି ସେଠାରୁ ସାମ୍ପୁଲ ଧରି ପୃଥିବୀ ପୃଷ୍ଠକୁ ପୁଣି ଫେରି ଆସିଛି ନାସାର ମହାକାଶ ଯାନ।
A series of images taken by the SAMCAM. This is about twice the frame rate.
ମହାକାଶ ଅଭିଯାନରେ ନାସାର ବଡ଼ ସଫଳତା। ଆଷ୍ଟ୍ରଏଡ୍ ବେନୁର ସାମ୍ପୁଲ ଧରି ପୃଥିବୀପୃଷ୍ଠକୁ ଫେରିଲା ଓସିରିସ୍ ରେକ୍ସ। ସଫଳତାର ସହ ୟୁଟାରେ ଲ୍ୟାଣ୍ଡିଂ କରିଛି ନାସାର ମହାକାଶ ଯାନ। ରବିବାର ରାତିରେ ଆମେରିକାର ୟୁଟାରେ ମହାକାଶ ଯାନ ଲ୍ୟାଣ୍ଡ କରିବା ପରେ ଏକ ହେଲିକପ୍ଟର ଯୋଗେ ସାମ୍ପୁଲକୁ ଅଣାଯାଇଛି। ଏହି ସାମ୍ପୁଲକୁ ହଷ୍ଟେଣ୍ଡରେ ଥିବା ନାସାର ଜନସନ ସ୍ପେସ୍ ସେଣ୍ଟରରେ ରଖାଯିବ। ସେଥିପାଇଁ ସ୍ୱତନ୍ତ୍ର ଭାବେ ଲାବୋରେଟୋରୀ ପ୍ରସ୍ତୁତ ହୋଇଛି। ଏହି ଲାବୋରେଟୋରୀରେ ଗବେଷଣା କରି ଜାଣିହେବ ଯେ ଗ୍ରହାଣୁର ପୃଷ୍ଠରେ କି କି ରାସାୟନିକ ପଦାର୍ଥ ସବୁ ରହିଛି। ନାସାର ଓସିରିସ୍ ରେକ୍ସ ହେଉଛି ଆମେରିକାର ପ୍ରଥମ ମିଶନ, ଯାହା ଆଷ୍ଟ୍ରଏଡର ସାମ୍ପୁଲ ସଂଗ୍ରହ କରିବାରେ ସଫଳ ହୋଇଛି। 2020 ମସିହାରେ ଏହା 1999 ମସିହାରେ ଆବିଷ୍କୃତ ହୋଇଥିବା ଆଷ୍ଟ୍ରଏଡ ବେନୁରୁ କିଛି ପଥର ଖଣ୍ଡ ଏବଂ ଧୂଳିକଣା ସଂଗ୍ରହ କରିଥିଲା। ସାମ୍ପୁଲ ସଂଗ୍ରହର 3 ବର୍ଷ ପରେ ଏହା ସଫଳତାର ସହ ପୃଥିବୀପୃଷ୍ଠକୁ ଫେରିଛି। ସୂର୍ଯ୍ୟ ଏବଂ ଗ୍ରହର ବୟସ ଏବଂ ଅବସ୍ଥିତି ସମ୍ପର୍କରେ ଏଥିରୁ ବହୁ ତଥ୍ୟ ମିଳିବ ବୋଲି ନାସାର ବୈଜ୍ଞାନିକମାନେ ଆଶା କରିଛନ୍ତି। ନାସାର ଏ ସଫଳତା ପରେ ଆଗକୁ ବିଶ୍ୱ ବ୍ରହ୍ମାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ତା ଛଡ଼ା ଆଗକୁ ଆହୁରି ଅନେକ ମହାକାଶ ଯାନ ଛଡ଼ାଯାଇ ଆଷ୍ଟ୍ରଏଡ ବା ଗ୍ରହାଣୁ ସମ୍ପର୍କରେ ନୂଆ ନୂଆ ତଥ୍ୟ ଜାଣିହେବ।
ତେଣୁ ତା ଉପରେ ସବିଶେଷ ଗବେଷଣା କରିବା, ତା ବିଷୟରେ ଅଧିକ ତଥ୍ୟ ଜାଣିବା ନିଶ୍ଚିନ୍ତ ଆମ ପାଇଁ ବହୁତ ଦରକାରୀ। ସେଥିପାଇଁକା ନାସା ଦ୍ୱାରା ଯୋଉ ପ୍ରଥମ ପଦକ୍ଷେପ ସ୍ୱରୂପ କିଛି ନମୁନା ସଂଗ୍ରହ କରାଯାଇଛି, ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଆଚିଭମେଣ୍ଟ ଆମେ କହିପାରିବା। ତା ଦ୍ୱାରା ଆମେ ସେଇ ଗ୍ରହାଣୁର ଗଠନ ତଥା ବିଶ୍ୱ ସୃଷ୍ଟି ସମୟର କିଛି ରହସ୍ୟ ଆମେ ଜାଣିପାରିବା।
ପୃଥିବୀପୃଷ୍ଠରୁ ଅବତରଣ କରିବା ବେଳେ ଓସିରିସ୍ ରେକ୍ସର ବେଗ ଥିଲା ଘଣ୍ଟା ପ୍ରତି 11 ମାଇଲ। ସାମ୍ପୁଲର ଆୟତନ 500 ମିଟର ଥିବା କୁହାଯାଉଛି। ବୈଜ୍ଞାନିକମାନେ କହିଛନ୍ତି, ଏ ସାମ୍ପୁଲ ଗବେଷଣାକୁ ଆହୁରି ଆଗକୁ ନେବ। ସୌରମଣ୍ଡଳ, ପୃଥିବୀ ଏବଂ ଜୀବସତ୍ତା ସମ୍ପର୍କରେ ବହୁ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଏ ମିଶନର ଅଧିକାରୀ ପ୍ରଫେସର ଦାନ୍ତେ ଲିଓରେଟା କହିଛନ୍ତି। ମହାକାଶ ବିଜ୍ଞାନୀ କହିଛନ୍ତି, ଗ୍ରହାଣୁଙ୍କ ସମ୍ପର୍କରେ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି, କାରଣ ଆଶଙ୍କା କରାଯାଉଛି ଆଗାମୀ 150 କିମ୍ବା 200 ବର୍ଷ ଭିତରେ ଗ୍ରହାଣୁ ଧକ୍କାରେ ପୃଥିବୀ ଧ୍ୱଂସ ହୋଇପାରେ। ଏଭଳି ଏକ ଅଘଟଣ ପୂର୍ବରୁ ଗ୍ରହାଣୁ ବେନୁକୁ କେମିତି ମହାକାଶରେ ଧ୍ୱଂସ କରାଯାଇପାରେ, ସେ ନେଇ ଗବେଷଣା ସହାୟକ ହୋଇପାରେ।
ପ୍ରକୃତରେ ସେଠି କଣ କଣ ଏଲିମେଣ୍ଟସ ରହିଛି ବା କଣ କଣ ପଦାର୍ଥ ରହିଛି, ଯୋଉଟା କି ଆମ ପାଇଁ ଗୋଟେ ନୂତନ ଦିଗ୍ଦର୍ଶନ ଦବ, ଯାହାଦ୍ୱାରା କି ଆମେ ଜାଣିପାରିବା ତା ଗଠନ ବିଷୟରେ। ଏବଂ ଗଠନ ବିଷୟରେ ଜାଣି ସାରିଲେ ସେଠି ଆହୁରି କଣ ରହିଛି ବା କଣ ରହିଥିବାର ସମ୍ଭାବନା ରହିଛି, ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା।
7 ବର୍ଷ ତଳେ ଅର୍ଥାତ୍ 2016 ମସିହା ସେପ୍ଟେମ୍ବର ମାସରେ ଓସିରିସ୍ ରେକ୍ସ ସ୍ପେସ୍ କ୍ରାଫ୍ଟକୁ ପଠାଇଥିଲା ନାସା। 2018ରେ ଏହା ଆଷ୍ଟ୍ରଏଡ୍ ବେନୁରେ ପହଞ୍ଚିବା ସହ ତା ଚାରିପାଖରେ 2 ବର୍ଷ ଧରି ଘୁରି ବୁଲିଥିଲା ଏବଂ 2020 ମସିହା ଅକ୍ଟୋବର 20ରେ ସାମ୍ପୁଲ ସଂଗ୍ରହ କରିଥିଲା। Bureau report, News 18 Odia.
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
କଂଗ୍ରେସର ନିର୍ବାଚନୀ ଯୋଜନା ଆରମ୍ଭ ହେଲା ଘରେ ଘରେ ହାତ କାର୍ଯ୍ୟକ୍ରମ। ପାରଳାଖେମୁଣ୍ଡି ଏବଂ ନବରଙ୍ଗପୁରରେ କର୍ମୀଙ୍କ ସହିତ ବୁଲିଲେ ବରିଷ୍ଠ ନେତା। ଭୋଟରଙ୍କୁ ବୁଝାଇଲେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦୁର୍ବଳତା। ପିସିସି ସଭାପତି କହିଲେ ବଢୁଛି ଜନସମର୍ଥନ, 24ରେ ଭଲ କରିବ ଦଳ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଯିବ ଦଳ। ବେକାରୀ, ଦରଦାମ ବୃଦ୍ଧି, ନିଯୁକ୍ତିରେ ଦୁର୍ନୀତି, ଚାଷୀ ସମସ୍ୟା, ଜଳସେଚନ, ଶିକ୍ଷା ବ୍ୟବସ୍ଥାରେ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବ। ଜିଲ୍ଲା ସଭାପତି ନିର୍ବାଚିତ ପ୍ରତିନିଧି ମଙ୍ଗୁଆଳ ହେବେ। ଜିଲ୍ଲାରୁ ବ୍ଲକ ପରେ ପଞ୍ଚାୟତରୁ ଗାଁକୁ ଯିବେ ନେତା। ସାଥୀ କର୍ମୀଙ୍କୁ ଧରି କରିବେ ସାଧାରଣ ସଭା, ପଦଯାତ୍ରା। 147 ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ କଂଗ୍ରେସ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। 9 ବର୍ଷର ବିଜେପି ସରକାର ଦେଶରେ କରିଛି କଣ? ଆକାଉଣ୍ଟକୁ 15 ଲକ୍ଷ, ବର୍ଷକୁ 2 କୋଟି ଚାକିରି, ଆଚ୍ଛେ ଦିନ ଭଳି ପ୍ରସଙ୍ଗରେ ଛାଇ ରହିବ। ରାଜ୍ୟରେ କାହିଁକି ହୋଇନି ଶିଳ୍ପାନୁଷ୍ଠାନ? ଚାଷ ଜମିକୁ ପାଣି ମିଳୁନି, ଚିଟଫଣ୍ଡ ଟଙ୍କା ସିବିଆଇ ତଦନ୍ତ ଭଳି ପ୍ରସଙ୍ଗ ରହିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବଡ଼ଘାଟି ରାସ୍ତାରେ ସଡ଼କ ଦୁର୍ଘଟଣା। ବାଇକ୍ କାରକୁ ଧକ୍କା ଦେଇ ଘାଟି ତଳକୁ ଖସି ପଡ଼ିଲା ତେଲ ବୋଝେଇ ଟ୍ୟାଙ୍କର। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ, 6 ଜଣ ଆହତ। ମୃତକ ବିକ୍ରମପୁର ଗାଁର ବିଷ୍ଣୁପ୍ରିୟା ସୁବୁଦ୍ଧି, ଟ୍ୟାଙ୍କର ଚାଳକ ନରସିଂହ ରାଓ। ଆହତଙ୍କର 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପଲାସାରୁ କାଜୁ ତେଲ ବୋଝେଇ କରି ଏକ ଟ୍ୟାଙ୍କର କୋଲକାତା ଅଭିମୁଖେ ଯାଉଥିଲା। ଖଲିକୋଟ ବଡ଼ ଘାଟି ଗଡ଼ିଆଣି ରାସ୍ତାରେ ବ୍ରେକ୍ ପାଇ ଫାଟିଯିବାରୁ ଆଗରେ ଯାଉଥିବା ବାଇକ୍ ଓ କାରକୁ ଧକ୍କା ଦେଇଥିଲା।
ଯେଉଁଥିରେ ବାଇକ୍ରେ ଥିବା ବିଷ୍ଣୁପ୍ରିୟା ସୁବୁଦ୍ଧିଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଭାଇ ଓ ଭଣଜାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଛି। ଟ୍ୟାଙ୍କରଟି ବଡ଼ଘାଟି ରାସ୍ତାରୁ 40 ଫୁଟ ତଳକୁ ଖସି ପଡ଼ିବାରୁ ଚାଳକଙ୍କର ମୃତ୍ୟୁ ହୋଇଥିଲା। ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଜୟରାମ ହେଲ୍ପର ଯିଏ, ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଛି। ତିଗିରିଆ ବ୍ଲକ ବିଷ୍ଣୁପୁର ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ ବୋମା ମାଡ଼, 3 ଗୁରୁତର। ଆହତଙ୍କୁ ପ୍ରଥମେ ତିଗିରିଆ, ପରେ କଟକ ବଡ଼ ଡାକ୍ତରଖାନା ନିଆଯାଇଛି। ଗାଁ ମୁହାଁ କଲରା ପତରିଆ ଜଙ୍ଗଲ ଛାଡ଼ି ଏବେ ବିଲରେ ବୁଲୁଛି ବାଘ। ବାଘ ଦେଖି ଲୋକେ ଛାନିଆ ହୋଇଛନ୍ତି। ଉଲୁଣ୍ଡା ରେଞ୍ଜ ଚଢ଼େଇ ପଙ୍କ ମହାନଦୀ ଘାଟରେ ଗତକାଲିଠୁ ବାଘ ବୁଲୁଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ବାଘକୁ ଠାବ କରିବା ପାଇଁ ଉଦ୍ୟମ କରିଛନ୍ତି। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। କାଳେ କୌଣସି ସମୟରେ ବାଘ ପଶି ଆସିବ, ସେ ନେଇ ଚିନ୍ତାରେ ଲୋକେ। ସନ୍ଧ୍ୟା ହେଲେ ଗାଁରେ କବାଟ କଣ୍ଟା ପଡୁଛି। ଏବେ ଖରିଫ ଋତୁ, ଧାନ ଚାଷ ହେଉଛି, ଲୋକେ ବିଲକୁ ଯାଉଛନ୍ତି, ଏଥିପାଇଁ ଭୟ ବେଶୀ ଅଧିକ। ଏ ଅଞ୍ଚଳରେ କେବେ ପୂର୍ବରୁ ଲୋକେ ବାଘ ଦେଖିନଥିଲେ। ବାଘଟି ନିକଟସ୍ଥ ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ବନ ବିଭାଗ ବାଘ ଉପରେ ନଜର ରଖିବା ପାଇଁ ଦାବି କରିଛନ୍ତି ଲୋକେ। ବନ ବିଭାଗ ସ୍ୱତନ୍ତ୍ର ଟିମ୍ ବାଘକୁ ଠାବ କରିବା ପାଇଁ ପ୍ରୟାସ କରୁଛନ୍ତି। ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ କହିଛନ୍ତି। ଘରୁ କେହି ନ ବାହାରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁଛି ବନ ବିଭାଗ। ପୋଲିସ କବ୍ଜାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ଜାମିନ ଖାରଜ ପରେ ଜେଲ୍ ନେବା ବେଳେ ଛୁ ମାରିଲା। ଫେରାର ଅଭିଯୁକ୍ତ ଆଉଳି ଗାଁର ସୁମନ ବେହେରା। ନାବାଳିକା ଅପହରଣ ମାମଲାରେ କୁଣ୍ଢେଇକୋଳା ଥାନା ପୋଲିସ ସୁମନକୁ ଗିରଫ କରିଥିଲା। କୋର୍ଟରେ ଜାମିନ ଖାରଜ ହେବା ପରେ ତାକୁ ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାର ନିଆଯାଉଥିଲା। ଜେଲ୍ ଆଗରେ ପୋଲିସକୁ ଧକ୍କା ଦେଇ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ସୁମନକୁ ଧରିବା ପାଇଁ ପୋଲିସ ଚଢ଼ାଉ ଚଳାଇଛି।
ପ୍ରଥମେ ଫ୍ୟାମିଲି କୋର୍ଟଙ୍କ ରାୟ ଆଉ ଏବେ ଏସ୍ଡିଜିଏମ୍ କୋର୍ଟଙ୍କ ମିଳିତ କାଉନସିଲିଂ। ଷ୍ଟାର ଦମ୍ପତି ବର୍ଷା ଅନୁଭବ ମାମଲା ଏବେ କେଉଁ ମୋଡ଼ ନେବ ତା ଉପରେ ସମସ୍ତଙ୍କ ନଜର। ଫ୍ୟାମିଲି କୋର୍ଟଙ୍କ ରାୟରେ ଦୁହିଁଙ୍କୁ ଝଟକା ଲାଗିଥିବା ବେଳେ ପାରିବାରିକ ହିଂସା ମାମଲାରେ ମିଳିତ କାଉନସିଲିଂରୁ କୌଣସି ନିର୍ଯାସ ବାହାରିପାରେ ବୋଲି ଆଶା କରାଯାଇପାରେ।
ପୁଣି କେଉଁ ମୋଡ଼ ନେବ ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦ ମାମଲା? ଆପୋଷ ବୁଝାମଣାରେ ହୋଇଯିବ କି ବର୍ଷା ଅନୁଭବ ବିବାଦର ଫଇସଲା? କୋର୍ଟଙ୍କ କାଉନସେଲିଂ ପରେ ଏକାଠି ହୋଇଯିବେ କି ବର୍ଷା ଅନୁଭବ? ଓଲିଉଡ ଷ୍ଟାର ଅନୁଭବଙ୍କ ନାଁରେ ବର୍ଷା ଦାୟର କରିଥିବା ପାରିବାରିକ ହିଂସା ମାମଲାରେ କୋର୍ଟ କରିଛନ୍ତି କାଉନସେଲିଂ। କଟକ ଏସଡିଜେଏମ୍ କୋର୍ଟରେ ଦୁହେଁ ହାଜର ହେବା ପରେ ଉଭୟଙ୍କୁ ଦୁଇଟି ପର୍ଯ୍ୟାୟରେ କାଉନସେଲିଂ କରାଯାଇଛି। ପ୍ରଥମେ ଦୁହିଁଙ୍କୁ ଏକାଠି କାଉନସେଲିଂ କରିଥିଲେ କୋର୍ଟ, ପରେ ଅଲଗା ଅଲଗା କାଉନସେଲିଂ କରାଯାଇଥିଲା। ଦିନ ପ୍ରାୟ 1ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ଏହି କାଉନସେଲିଂ ପ୍ରକ୍ରିୟା।
ପ୍ରକ୍ରିୟା ଫେଲ୍ କରିବା ଭଳିଆ ନୁହଁ, ଏଇଟା ଗୋଟେ ଡିଭି ଆକ୍ଟର ଗୋଟେ କୋର୍ଟର ପ୍ରୋସିଜିଓର, ତେଣୁକରି ସେଇ ପ୍ରୋସିଜିଓରଟା ଫଲୋ ହେଉଛି। ତେଣୁକରି ଏଥିରେ ଫେଲ୍ କରିବାର କିଛି ନାହିଁ, କାରଣ ଅଲରେଡ଼ି ଗୋଟେ ରିପୋର୍ଟ କଲେକ୍ଟରଙ୍କ ପାଖରୁ ମଗା ହେଇଛି ଡିଭି ଆକ୍ଟର, ସେଇଟା ରିପୋର୍ଟଟା ପହଞ୍ଚି ଯାଇଛି, ତ ସେଇ ଉପରେ ପ୍ରକ୍ରିୟା ଚାଲିଛି। ତ ଆମର ଆଜି ଏଭିଡେନ୍ସ ଆଫିଡେଭିଟ୍ ଦିଆହେଇଛି, ଡକୁମେଣ୍ଟେସନ ପାଇଁ ରହିଛି। ତେଣୁ କୋର୍ଟଙ୍କ ଉପରେ ନିର୍ଭର କରୁଛି ବର୍ତ୍ତମାନ କ'ଣ ପରବର୍ତ୍ତୀ ଅର୍ଡର ଆସିବ, ମୁଁ ଜାଣିଲେ ଆପଣମାନଙ୍କୁ ଜଣେଇବି।
3 ବର୍ଷ ତଳେ ଅନୁଭବଙ୍କ ବିରୋଧରେ ପାରିବାରିକ ହିଂସା ଅଭିଯୋଗ ଆଣି କଟକ ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ସେବେଠାରୁ ଏହି ମାମଲାର ବିଚାର ଚାଲିଛି। ପ୍ରଥମ ଥର ପାଇଁ ଦୁହେଁ ଏକାଠି କୋର୍ଟରେ ହାଜର ହେବା ପରେ ସେମାନଙ୍କୁ ଏକାଠି କାଉନସେଲିଂ କରାଯାଇଛି। ଅନୁଭବ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ମାନି ସେ ପ୍ରତିଥର ହାଜର ହୋଇଛନ୍ତି। କୋର୍ଟଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ରଖିଛନ୍ତି।
3 ବର୍ଷ ଉପରେ ହେଇଗଲାଣି ଏଠି ମୋ ବିରୁଦ୍ଧରେ କେସ୍ ଫାଇଲ୍ ହେଇଥିବାର। ଆଜି ମୁଁ ଧନ୍ୟ ହେଇଗଲି କି କମ୍ପ୍ଲେନାଣ୍ଟ ଯିଏ ମୋ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଥିଲେ ଏଠି, ସିଏ ଆଜି ପ୍ରଥମ ଥର କୋର୍ଟ ଆସିଲେ। ଡୋମେଷ୍ଟିକ୍ ଭାଇଲେନ୍ସ ମୋ ବିରୁଦ୍ଧରେ ଆଲିଗେସନ୍ସ ଅଛି ଯାହା, ମୁଁ ପ୍ରତ୍ୟେକଟି କ୍ୱେଶ୍ଚିନ୍କୁ ଫେସ୍ କରିବା ପାଇଁ ଆରମ୍ଭରୁ ପ୍ରସ୍ତୁତ ଅଛି, ଯେଉଁଥିପାଇଁ ମୁଁ ପ୍ରତି ଡେଟ୍ରେ ଏଠି ମୌଜୁଦ ରୁହେ। ଆପଣମାନେ ଦେଖିଛନ୍ତି, ମୁଁ କୌଣସି ଡେଟ୍ ପ୍ରାୟ ମିସ୍ କରେନି। କିଛିଟା ଡେଟ୍ସକୁ ଛାଡ଼ିଦେଲେ ଅତି ଅସୁବିଧାରେ ଥିଲେ, ଅଦରୱାଇଜ୍ ମୁଁ କେବେ ମିସ୍ କରେନି। ତ ଆଗକୁ କୋର୍ଟର ପ୍ରୋସିଡିଂସ୍ ଯାହା ଅଛି, ଟ୍ରାଏଲ୍ ଆଜି ଆରମ୍ଭ ହେବା କଥା ଥିଲା, ସିଏ ଆଜି ଏଭିଡେନ୍ସ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ତାଙ୍କର। ଆଉ ଦେଖିବା ନେକ୍ସଟ ଡେଟ୍ ଯୋଉଟା ଅଛି, ସେଦିନ ତାଙ୍କର ଏଭିଡେନ୍ସ ଇନ୍ ଚିଫ୍ ହବାର ଅଛି ଏବଂ ଟ୍ରାଏଲ୍ ବି ଆରମ୍ଭ ହେବାର ଅଛି।
କିଛିଦିନ ତଳେ କଟକ ପରିବାର ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହା କାହା ସପକ୍ଷରେ ଯାଇନଥିଲା। କୋର୍ଟ ଉଭୟଙ୍କ ପିଟିସନକୁ ଖାରଜ କରିବା ପରେ ଦୁହିଁଙ୍କୁ ଝଟକା ଲାଗିଛି। ନା ଅନୁଭବ ନା ବର୍ଷା, କେହି କାହା ବିରୋଧରେ ଲଗାଯାଇଥିବା ଅଭିଯୋଗ ଅଦାଲତରେ ପ୍ରମାଣ କରିପାରିଲେ ନାହିଁ। ଫଳସ୍ୱରୂପ ହିନ୍ଦୁ ବିବାହ ଆଇନର ଧାରା 23 ଅନୁସାରେ ଦୁଇ ପକ୍ଷ ନିଜ ନିଜ ସପକ୍ଷରେ ଅଦାଲତରୁ କୌଣସି ନିର୍ଦ୍ଦେଶ ପାଇବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ରାୟରେ ସ୍ପଷ୍ଟ କରିଛନ୍ତି ଅଦାଲତ। ଏହି ରାୟର ପ୍ରଭାବ ବର୍ଷାଙ୍କ ଅପେକ୍ଷା ଅନୁଭବ ଅଧିକ ଅନୁଭବ କରୁଛନ୍ତି। ଉଭୟଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ଚାଲିଥିବା ଶୀତଳ ଯୁଦ୍ଧରୁ ଏହା ଆଭାସ ମିଳିଛି। କୋର୍ଟଙ୍କ ନିର୍ଦ୍ଦେଶରେ ଖୁସି ପ୍ରକାଶ କରି ବର୍ଷା ନିଜ ବିବାହ ବେଳର ଫଟୋ ପୋଷ୍ଟ କରିଥିବା ବେଳେ ବିଚ୍ଛେଦ ନେଇ କେହି ଅଟକାଇ ପାରିବେ ନାହିଁ ବୋଲି ପୋଷ୍ଟ କରିଛନ୍ତି ଅନୁଭବ।
ବର୍ଷା ଅନୁଭବ ବିବାଦର କେବେ ପଡ଼ିବ ଯବନିକା? ମାମଲା ଏତେ ବିଗିଡ଼ିବା ପରେ ମଧ୍ୟ ବର୍ଷା କାହିଁକି ଅନୁଭବଙ୍କ ସହିତ ଏକାଠି ରହିବାକୁ ଚାହୁଁଛନ୍ତି? ଫ୍ୟାମିଲି କୋର୍ଟଙ୍କ ଅର୍ଡର ପରେ ବର୍ଷା କାହିଁକି ଖୁସି ବ୍ୟକ୍ତ କରିଥିଲେ ଏବଂ ସୋସିଆଲ ମିଡିଆରେ ବର୍ଷାଙ୍କ ପୋଷ୍ଟ ପଛର ଅସଲ ଉଦ୍ଦେଶ୍ୟ କ'ଣ? ସେପଟେ ତ୍ୱରିତ ଛାଡ଼ପତ୍ର ପାଇଁ ଅନୁଭବ ଏତେ ବ୍ୟଗ୍ର କାହିଁକି? କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ବଢ଼ିଲା ହାତ। ରାଜ୍ୟରେ ଆରମ୍ଭ ହେଲା ଘରେ ଘରେ ହାତ କାର୍ଯ୍ୟକ୍ରମ। 24 ପୂର୍ବରୁ କଂଗ୍ରେସ ଆରମ୍ଭ କରିଛି ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ବଡ଼ ଯୋଜନା। ଲୋକଙ୍କୁ ଭେଟି ପରିବର୍ତ୍ତନର ନାରା ଦେଇଛନ୍ତି ନେତା ଏବଂ କର୍ମୀ। ଆଉ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦୋଷ ଦୁର୍ବଳତାର ପେଡ଼ି ମଧ୍ୟ ଖୋଲିଛନ୍ତି।
24 ପାଇଁ କଂଗ୍ରେସର କସରତ। ନିର୍ବାଚନ ପୂର୍ବରୁ ଗାଁ ଗାଁରେ କଂଗ୍ରେସ ନେତା ଓ କର୍ମୀ ଘରକୁ ଘର ବୁଲି ଲିଫଲେଟ୍ ବଣ୍ଟନ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଫେରାଦ ହେଲେ କର୍ମୀ। ଗଜପତି ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ପାରଳାଖେମୁଣ୍ଡିରେ ଜିଲ୍ଲା କାର୍ଯ୍ୟାଳୟରେ ପ୍ରଥମେ ହୋଇଥିଲା ମିଶ୍ରଣ ପର୍ବ। ଏହି ଅବସରରେ ଅନ୍ୟ ଦଳର ଶତାଧିକ କର୍ମୀ ହାତ ଧରିଥିଲେ। ପରେ ପୂର୍ବତନ ବିଧାୟକ ତ୍ରିନାଥ ସାହୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଆରମ୍ଭ ହୋଇଥିଲା ଘରେ ଘରେ ହାତ ଅଭିଯାନ। ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସମେତ ଶହ ଶହ କଂଗ୍ରେସ ନେତା ଓ କର୍ମୀ ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟରେ କଂଗ୍ରେସ ପ୍ରତି ଲୋକଙ୍କ ସମର୍ଥନ ବଢ଼ିବ ବୋଲି କହିଛନ୍ତି ପ୍ରଚାର କମିଟି ଅଧ୍ୟକ୍ଷ। ନବରଙ୍ଗପୁରରେ ମଧ୍ୟ ଜିଲ୍ଲା କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହୋଇଛି ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ। ଏଥିରେ ବରିଷ୍ଠ ନେତା ରାଜେନ୍ଦ୍ର ମହାପାତ୍ର ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ।
କଂଗ୍ରେସର କର୍ମୀମାନେ, ନେତାମାନେ ଘରକୁ ଘର ବୁଲିବେ ଏବଂ କଂଗ୍ରେସର ବାର୍ତ୍ତା ସମସ୍ତଙ୍କ ଘରେ ପହଞ୍ଚାଇବେ। ମୁଁ ଲକ୍ଷ୍ୟ କରୁଛି, ସାରା ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ କର୍ମୀମାନଙ୍କ ଭିତରେ, କଂଗ୍ରେସ ନେତାମାନଙ୍କ ଭିତରେ ଗୋଟେ ଉତ୍ସାହ ହେଇଛି ଯେ ଆସନ୍ତା ନିର୍ବାଚନ କଂଗ୍ରେସ ନିଶ୍ଚିତ ଭାବରେ ଖୁବ୍ ଭଲ କରିବ ଏବଂ ଯାହା ଆମେ ବାରମ୍ବାର କହି ଆସୁଛୁ, 2024 ହେଉଛି କଂଗ୍ରେସର ବର୍ଷ।
ଆମେ ସମସ୍ତ କର୍ମୀମାନଙ୍କୁ ନେଇ, ସମସ୍ତ କଂଗ୍ରେସ ପ୍ରେମୀଙ୍କୁ ନେଇ, ସମସ୍ତଙ୍କର ଘରମାନଙ୍କୁ ଘର ଘର ଯାଇକରି ତାଙ୍କୁ ଲିଫଲେଟ୍ ମାଧ୍ୟମରେ ଜଣେଇବୁ ଏଇ ସରକାରର ଦୁର୍ନୀତି ବିଷୟରେ ଏବଂ ତାଙ୍କର ଅବଗତ କରାଇବୁ ଯେ ପୁଣି କଂଗ୍ରେସ ସରକାରକୁ କିଭଳି ଭାବରେ ଆମେ ଫେରାଇ ଆଣିବା।
ଘରେ ଘରେ ହାତ କାର୍ଯ୍ୟକ୍ରମ ଅକ୍ଟୋବର 15 ଯାଏଁ ଚାଲିବ। ଲିଫଲେଟ୍ରେ ବେକାରୀ, ଦରଦାମ ବୃଦ୍ଧି, ଚାଷୀ ସମସ୍ୟା ଭଳି ବିଭିନ୍ନ ପ୍ରସଙ୍ଗ ଲେଖାଯାଇଥିବା ବେଳେ 9 ବର୍ଷର ବିଜେପି ସରକାର ଦେଶ ପାଇଁ କ'ଣ କରିଛି ବୋଲି ଦଳ ପ୍ରଶ୍ନ କରିଛି। ଏହାସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଏକାଧିକ ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ପିସିସି ସଭାପତି କହିଛନ୍ତି, ଏଥର ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ।
24 ପୂର୍ବରୁ ବଡ଼ କ୍ୟାମ୍ପେନ୍, ଲୋକଙ୍କ ସହ ଯୋଡ଼ି ହେବା ପାଇଁ ବଡ଼ ପ୍ଲାଟଫର୍ମ। ନେତା ଭେଟୁଛନ୍ତି, କେନ୍ଦ୍ର ରାଜ୍ୟ ବିରୁଦ୍ଧରେ ଫେରାଦ ହେବା ସହିତ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ କଂଗ୍ରେସର ଏ ଷ୍ଟ୍ରାଟେଜିକୁ ଭୋଟର ଗ୍ରହଣ କରିବେ ତ?
ବିଜେଡି ଏବଂ ବିଜେପି ଦୁଇ ଦୁଇ ଥର ଗୋଟେ ଟର୍ମରେ ରହିଲେ ଏଠି, ଆଜି ପର୍ଯ୍ୟନ୍ତ କିଛି ଓଡ଼ିଶାବାସୀ ପାଇଁ ସେବା କରିପାରିଲେ ନାହିଁ କି କିଛି ଡେଭଲପମେଣ୍ଟ ହେଇପାରିଲା ନାହିଁ, କୌଣସି ଶିଳ୍ପ କାରଖାନା ଆସିପାରିଲା ନାହିଁ। ଚୁପ୍ ହେଇକରି ବସିଥିବେ ଏମିତି। ଘରକୁ ଘର କଂଗ୍ରେସ ଏବଂ ଘରକୁ ଘର ହାତ, ଯେଉଁଟାକି ଆମେ ପୁରା ଫୁଲ୍ ପେଜ୍ରେ ଆମେ ଲେଖିକରି ଯେଉଁଟା ଆମେ ଦେଇଛୁ, ବିଜେଡି ବିଜେପି ବିଜେଡ଼ିର ଦୁଇ ଜଣଙ୍କର କାରସାଦି ଯାହା ଯାହା ଓଡ଼ିଶାରେ କରିଛନ୍ତି, କରିବା ପ୍ରମିସ୍ କରିଥିଲେ, ଆଉ କିଛି କରିପାରିଲେ ନାହିଁ। ଏବଂ ଓଡ଼ିଶାରେ ଯାହା ଯାହା କଂଗ୍ରେସ କରିଛି ଏବଂ ଆଗାମୀ ଦିନରେ କଂଗ୍ରେସ ଆସିଲେ କ'ଣ କରିବ, ସେ ବିଷୟରେ ଆମେ ବି ସ୍ପଷ୍ଟ ଭାବେ ଲେଖିଛୁ।
ଆଗକୁ ନିର୍ବାଚନ, ଏହା ପୂର୍ବରୁ ପାଗ ଭିଡୁଛନ୍ତି ନେତା।
କର୍ମୀଙ୍କୁ ସାଥିରେ ନେଇ ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି ଉଭୟ ନେତା ଓ କାର୍ଯ୍ୟକର୍ତ୍ତା। ତେବେ କଂଗ୍ରେସର ଏଭଳି ଅଭିଯାନ ଭୋଟରଙ୍କ ମନ କେତେ ଜିଣୁଛି, ତାହା ନିର୍ବାଚନ ପରେ ଜଣାପଡ଼ିବ। ଗଜପତିରୁ ବାସୁଦେବ ଦାସ, ନବରଙ୍ଗପୁରରୁ ମହେଶ୍ୱର ବେହେରାଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଏକ ସ୍ୱତନ୍ତ୍ର ଘୋଷଣା। ଆପଣ ଜାଣିଛନ୍ତି, ବର୍ତ୍ତମାନ ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କର୍କଟ ରୋଗୀଙ୍କ ସଂଖ୍ୟା। ପ୍ରାୟ 70% ରୋଗୀଙ୍କୁ ଶେଷ ପର୍ଯ୍ୟାୟରେ ଚିକିତ୍ସା କରାଯାଏ। କର୍କଟ ରୋଗର ଶୀଘ୍ର ଚିକିତ୍ସା ନିମନ୍ତେ ନ୍ୟୁଜ୍ 18।